ଆଜି ଦିନ 5ଟାରେ ଭଟଲି ରେଞ୍ଜର ଦେଚୁଆଁ ଗ୍ରାମର ମନ୍ଦିର ନିକଟରେ ଭଟଲି ବନ ବିଭାଗ ପକ୍ଷରୁ ହାତୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଅରଣ୍ୟ ପରିବେଷ୍ଟିତ ଦେଚୁଆଁ ଗ୍ରାମ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ବଣ ପାହାଡ଼ ଘେରା ଏକ ସୁରମ୍ୟ ପରିବେଶ ମଣ୍ଡିତ ଏକ ଗ୍ରାମ ଅଟେ। ବର୍ତ୍ତମାନ ଏହି ଗ୍ରାମ ସନ୍ନିକଟ ଅଞ୍ଚଳରେ ଦୁଇଟି ବଣୁଆ ହାତୀ ଚଳପ୍ରଚଳ କରୁଥିବାରୁ ସେମାନଙ୍କ ସୁରକ୍ଷିତ ଗମନାଗମନ ତଥା ସେମାନଙ୍କ କବଳରୁ ଧନଜୀବନର ସୁରକ୍ଷା ପାଇଁ ଭଟଲି ବନ ବିଭାଗ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଲୋକେ ଘରୁ ନ ବାହାରିବା, ବିଦ୍ୟୁତ୍ ତାରରେ ହୁଙ୍କି ନ କରିବା, ହାତୀକୁ ଅଯଥାରେ ନ ଘଉଡ଼ାଇବା, ହାତୀକୁ ଦେଖିଲେ କିମ୍ବା ଖବର ପାଇଲେ ସ୍ଥାନୀୟ ବନ ବିଭାଗର କର୍ମଚାରୀଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବନ ବିଭାଗର ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ, ଭଟଲି ରେଞ୍ଜର ଇନଚାର୍ଜ ACF Subodh Sahu, ଦେଚୁଆଁ forester Kripasindhu Pradhan, Ambabhona forester ଲେକ୍ରୁ ପାଣ୍ଡେ, ଡୁଙ୍ଗୁରି ଫରେଷ୍ଟର ଚକାନନ ବରିହା, ଦେଚୁଆଁ ଫରେଷ୍ଟର ଅଭିଷେକ ସାହୁ, ଅଭିଷେକ ପ୍ରଧାନ, ଜୁନାନୀ ଫରେଷ୍ଟର ଗିରି ପାଉଳେ, ବୁଗବୁଗି ଫରେଷ୍ଟର ସୁପ୍ରିୟା ଭୁଏ, ବଡ଼ମାଲ ଫରେଷ୍ଟର ଜୟରାମ ବାରିକଙ୍କ ସମେତ ଗ୍ରାମବାସୀ ଓ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।